ପଞ୍ଚାୟତ ଆଉ ପୌର ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ଆଗାମୀ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଆଉ ରାଜ୍ୟସଭା ନିର୍ବାଚନ ଉପରେ। ଯଦିଓ ବ୍ରଜରାଜନଗର ଉପନିର୍ବାଚନ ଘୋଷଣା ହେବା ପରେ ଏବେ ଏଥିରେ ଟିକେ ବିରାମ ଲାଗିଛି, ହେଲେ ଆସନ୍ତା 31 ତାରିଖ ପରେ ଯେକୌଣସି ଦିନ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ। ଏହା ମଧ୍ୟରେ ରାଜ୍ୟସଭା ପାଇଁ ମଧ୍ୟ ବିଧିବଦ୍ଧ ବିଜ୍ଞାପନ ବାହାରି ସାରିଲାଣି। ଆଉ ଖାଲି ପଡ଼ିଥିବା ଚାରୋଟି ଆସନ ପାଇଁ ଏବେ ବିଜେଡ଼ିରେ କସରତ ଆରମ୍ଭ ହୋଇଯାଇଛି। କାହାକୁ ଏହି ଖାଲି ପଡ଼ିବାକୁ ଯାଉଥିବା ଆସନରେ ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯିବ ଆଉ କାହାକୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ତାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶୁଣିବାକୁ ମିଳୁଛି, ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ମନ୍ତ୍ରିମଣ୍ଡଳରେ ଏକ ବ୍ୟାପକ ପରିବର୍ତ୍ତନ କରାଯାଇପାରେ। ମନ୍ତ୍ରୀ ଭାବରେ ବିଗତ ଦିନରେ ପ୍ରଦର୍ଶନ, ଗତ ପଞ୍ଚାୟତ ଓ ପୌର ନିର୍ବାଚନ ନେତା ମନ୍ତ୍ରୀଙ୍କ ଦକ୍ଷତା, ସର୍ବୋପରି ଆନୁଗତ୍ୟତାକୁ ବିଚାର କରି ପରିବର୍ତ୍ତନ କରାଯାଇପାରେ। ଏହାସହ ଗତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ଜିଲ୍ଲାର ଏଥର ମଧ୍ୟ ନିଶ୍ଚିତ ଭାଗିଦାରୀ ରହିଛି ବୋଲି ଜଣାପଡ଼ୁଛି। ସେହି ଆଧାରରେ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାର କଥା ନୂଆ ମନ୍ତ୍ରିମଣ୍ଡଳର ଅନେକ ସୁଯୋଗ ରହିଛି। ଏକଦା ଏହି ଜିଲ୍ଲାରୁ ପ୍ରଫୁଲ୍ଲ ଘଡ଼େଇ, ସ୍ୱର୍ଗତ କଳ୍ପତରୁ ଦାସ, ପ୍ରମିଳା ମଲ୍ଲିକ, ଅମର ଶତପଥୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ବିଜେଡ଼ିରୁ ମନ୍ତ୍ରୀ ପଦ ପାଇଥିଲେ। ଏମାନଙ୍କ ମଧ୍ୟରୁ କଳ୍ପତରୁ ଦାସ ଆଉ ପ୍ରଫୁଲ୍ଲ ବାବୁଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏବେ ବି ବିଜେଡ଼ିର ବିଧାୟକ ପଦରେ ଅଛନ୍ତି। ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ଭାବରେ ଅବସ୍ଥାପିତ ହୋଇଥିବା ବେଳେ ପ୍ରଣବ ପ୍ରକାଶ ଦାସ ଦଳର ସାଂଗଠନିକ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ସେ ଦୃଷ୍ଟିରୁ ବିଚାର କଲେ ବାକି 5ଟି ବିଧାନସଭାରୁ କେହି ଜଣେ ମନ୍ତ୍ରୀପଦ ପାଇପାରନ୍ତି। କିନ୍ତୁ ଏ ସମସ୍ତଙ୍କ ମଧ୍ୟରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସୁକିନ୍ଦାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ସୁପୁତ୍ର ପ୍ରୀତିରଞ୍ଜନ ଘଡ଼େଇ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପ୍ରୀତିଙ୍କ ଏହି ମନ୍ତ୍ରୀପଦ ପାଇଁ କାଳେ ଟିକେ କମ୍ ପ୍ରୀତି ଥିବା ପରି ମନେ ହେଉଛି। ଏହାର ଅର୍ଥ ନୁହେଁ ଯେ ମନ୍ତ୍ରୀପଦ ପାଇଲେ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ ବା ତାଙ୍କର ମନ୍ତ୍ରୀ ହେବା ପାଇଁ ଇଚ୍ଛା ନାହିଁ। ହେଲେ ତାଙ୍କ ନାରାଜ ପଛର କାରଣ ମଧ୍ୟରୁ ପରୋକ୍ଷରେ ପିତାଙ୍କ ରାଜ୍ୟସଭା ଟିକେଟ୍ ପାଇଁ ଏହା ନୀରବ ପ୍ରଚେଷ୍ଟା ବୋଲି ଆଲୋଚନା ହେଉଛି। ଏକ ବିବାଦୀୟ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଟୀକା ଟିପ୍ପଣୀ ଦେଇ ଦଳରୁ ବିତାଡ଼ିତ ହୋଇଥିବା ପ୍ରଫୁଲ୍ଲ ବାବୁ ଏହା ମଧ୍ୟରେ ବିଜେଡ଼ିରେ ପୂର୍ବପରି ନିଜର ଆସ୍ଥାନ ଜମେଇ ସାରିଲେଣି। ଗତ 2019 ସାଧାରଣ ନିର୍ବାଚନ କୁହନ୍ତୁ ବା ନିକଟରେ ସମାପ୍ତ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ, ସବୁଥିରେ ଖୁବ୍ ସକ୍ରିୟ ଭୂମିକା ନିର୍ବାହ କରିଛନ୍ତି। ଦଳ ପାଇଁ ଏତେ ସବୁ କାମ କରୁଥିବା ଭିତରେ ତାଙ୍କର କୌଣସି ପ୍ରତ୍ୟାଶା ନାହିଁ ବୋଲି ଗଣମାଧ୍ୟମରେ କହୁଥିଲେ ବି ରାଜ୍ୟସଭା ତାଙ୍କର ଶେଷ ଆଶା ବୋଲି ଅନୁମାନ କରାଯାଉଛି। ଯେତେବେଳେ ଯାଜପୁର ଜିଲ୍ଲାରେ ପ୍ରୀତିଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି, ସେତେବେଳେ ପ୍ରୀତିଙ୍କ ଆଭ୍ୟନ୍ତରୀଣ ସୂତ୍ରରୁ ଖବର ମିଳୁଛି ତାଙ୍କର ଏଥିପ୍ରତି ସେତେଟା ଆଗ୍ରହ ନାହିଁ। ସହଜରେ କହିବାକୁ ଗଲେ ପୁତ୍ର ପ୍ରୀତି ପିତାଙ୍କ ରାଜନୈତିକ ଋଣ ଶୁଝିବା ପାଇଁ ପରୋକ୍ଷରେ ଦଳକୁ ଇସାରା ଦେଉନାହାନ୍ତି ତ ଯେ ତାଙ୍କ ବାପା ହିଁ ଆଗାମୀ ରାଜ୍ୟସଭା ଟିକେଟ୍ ପାଇଁ ହକଦାର। ତେବେ ବିଜେଡ଼ିରେ ରାଜ୍ୟସଭା ଆଶାୟୀଙ୍କ ସଂଖ୍ୟା ଅନେକ ଅଧିକ। ସସ୍ମିତ ପାତ୍ରଙ୍କୁ ଯଦି ପୁନର୍ବାର ପଠାଯାଏ, ତାହେଲେ ବାକି 3ଟି ଆସନରେ ବି ଅନେକ ଆଶାୟୀ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବ୍ରହ୍ମପୁର ସାଂସଦ ଚ୍ୟାଉ ପଟ୍ଟନାୟକ, ବିଜେଡି ମିଡିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ, ମୁଖପାତ୍ର ଲେନିନ୍ ମହାନ୍ତି, ସମ୍ପାଦକ ତଥା ଯାଜପୁର ପୁଅ ବିଜୟ ନାୟକ, ଶ୍ରୀମୟୀ ମିଶ୍ର, କଂଗ୍ରେସରୁ ଆସିଥିବା ପ୍ରଦୀପ ବାଜି, ଏଭଳି ଅନେକଙ୍କ ନାଁ ଚର୍ଚ୍ଚାର ପରିଧି ମଧ୍ୟରେ ଅଛି। ତେବେ ନବୀନ ବାବୁଙ୍କ ଅତୀତରେ ନିଷ୍ପତ୍ତି ନେବାର ଘଟଣାକୁ ଅନୁଧ୍ୟାନ କଲେ ଦେଖାଯାଏ ଶେଷ ମୁହୂର୍ତ୍ତରେ କିଛି ବି ନୂଆ ଚମତ୍କାରିତା ଦେଖାଯାଇପାରେ। ଆଉ ସେଇ ଆଧାରରେ ଯାଜପୁର ଜିଲ୍ଲାର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ କିମ୍ବା ପ୍ରଫୁଲ୍ଲଙ୍କ ମଧ୍ୟରୁ କାହାକୁ ଜଣକୁ ବିଚାର କରି ସବୁ ପ୍ରଶ୍ନର ଉତ୍ତର ଦଳ ଦେଇପାରେ। ଏବେ ସମସ୍ତଙ୍କ ଅପେକ୍ଷା ବ୍ରଜରାଜନଗର ଉପନିର୍ବାଚନ ଶେଷ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। Bureau report, Jajpur news.